ମାମା, ମାସି ମାସି। Hello friends, welcome back to my channel. ତ ସକାଳୁ ସକାଳୁ ମୁଁ ଏଠି ରେଡ଼ି ହେଇ ବାହାରୁଛି, କୁଆଡ଼େ ଯିବି କହିଲେ। ତ ଏଠି ଦେଖନ୍ତୁ, ମୋ ପଛଆଡ଼େ କିଏ ଲୁଚିଛି। ମୋ ମାମା ଏଠି ଲୁଚିକି ମୋତେ ଦେଖୁଛି ମୁଁ ରେଡ଼ି ହେବାର। ତ ଏଠି ମୁଁ ତାକୁ ନେଇ ଆସିଲି କୋଳକୁ, ତାପରେ ତାକୁ ଟିକେ ଗେଲ କରିଦେଲି। ଏବେ ଆମ ମା ଝିଅ ପୁରା ରେଡ଼ି ହେଇକି ବାହାରି ଯାଉଛୁ, କାହିଁକିନା ଆଜି ମଙ୍ଗଳବାର ଅଛି। ଯେହେତୁ ଚୈତ୍ର ମଙ୍ଗଳବାର, ଆଜି ଓଷା ଅଛି, ମାଆଙ୍କ ପାଖରେ ଓଷାପୂଜା ଯିବ। ଏଠି ଦେଖନ୍ତୁ, ମାମାକୁ ମୁଁ ରେଡ଼ି କରିଦେଇଥିଲି। ଏବେ ତା ମୁଣ୍ଡରେ କ୍ଲିପ୍ ଲଗେଇ ଦେଉଛି, କାହିଁକିନା ସେ କହିଲା। ତ ଏବେ ଚାଲନ୍ତୁ ବାହାରିକି ଯିବା ଆମେ ମନ୍ଦିର। ମୁଁ ମନ୍ଦିରରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ସବୁ ପୂଜା ହେଉଛି ମାଆଙ୍କ ପାଖରେ। ତ ଏବେ ଡେରି କରିବାନି, ଚାଲନ୍ତୁ। ପହଞ୍ଚିଗଲୁ ଆସି ଆମେ ମନ୍ଦିରରେ। ପଣା ପିଇବ ବୋଲିକା ଆଗ ଗ୍ଲାସ୍ ଧରିକି ଆସିଛି। ଚାଲ ମାମା, ସେଇ ବା ଚିହ୍ନ ଦିଆହେଇଛି ପନ୍ଥେଇ କଟା ହବ ବୋଲିକା, ଯୋଡ଼େ ଚିହ୍ନ ଦିଆହେଇଛି।
କରିପାରିନି, ଏତେ କାମ କଲେ ସେଇଠି ଗୋଟେ ପନ୍ଥେଇ କାଟି ଯାଇଛି।
ଚାଲ।
କୋଉଠି? ଗେଟ୍ ପକେଇ ଦେଇଥାନ୍ତା, ଆମେ ପାଣି କେମିତି ଆଣିବା?
ଆସ ମାମା, ଏଠି ଆସ। ବଦମାସ, ତୁ କ'ଣ କଲୁ ଏଠି? କ'ଣ କଲୁ ଠାକୁରଙ୍କ ପାଖରେ?
ତାକୁ ନେ।
ଧର ଦବୁ।
ପୁରା ସିମେଣ୍ଟ ହେଇଯାଇଛି ଆଡ଼ିକି।
ସେ ପୋତିବ। ଆଡ଼ିକି ଆସ, ଆଖିରେ ବାଜିବ, ଆଖିରେ ବାଜିବ, ଆଡ଼ିକି ଆସ। ଇଏ ହେଉଛି ଆମ ମଙ୍ଗଳା ମାଆଙ୍କ ମନ୍ଦିର। ମା ଏଇଠି ଅଛନ୍ତି। ଏଇଟା ନୂଆ ହେଇକି ତିଆରି ହେଉଛି ମନ୍ଦିର। ମୁଁ ଆପଣମାନଙ୍କୁ ଦେଖିବି ପରେ, ଭିଡ଼ିଓ ଅଛି। କିଛି ଦିନ ପୂର୍ବରୁ ଧାନ ଭରା ହେଉଥିଲା ମନ୍ଦିରରେ, ତ ମୁଁ ଆଉ ଭିଡ଼ିଓ ପକାଇବାକୁ ଭୁଲି ଯାଇଛି। ଏଠି ଚଉରା ଅଛି ମାଆଙ୍କର। ଆଉ ଏଠି ଆମର ପନ୍ଥେଇ ଖୋଳା ଚାଲିଛି। ଆଉ ମାମାର ଦୁଷ୍ଟାମିକି ଦେଖ। ନମ କରିବା। ମାଙ୍କ ପାଖକୁ ଡାକୁଛି, ହେଲେ ଆସୁନି, କିନ୍ତୁ ସେଇଠି ଚଉଳା ମୂଳରେ ନମ କରୁଛି। ହଁ, ଆସେ ମାମା, ଏଠି ଅନେଇଲୁ, ଏଠି ମାଙ୍କ ପାଖରେ ଆସ।
ଗୋବର ନବାଟି।
ଏ ହେ ହେ, ଏ ବୋ, ଏ ବୋ, ଏ ବୋ, ଛାଡ଼ ଛାଡ଼ ଛାଡ଼।
ଏ କ'ଣ ରଙ୍ଗ ମଙ୍ଗ ଆଣିଛୁ କିରେ ଏଠି ସବୁ? ଫିତା ପଡ଼ିବନି।
ମାଆଙ୍କ ପାଇଁ ଏଠି ଆମର ପୁରା ପଣା ପ୍ରସ୍ତୁତ ହେଇଗଲାଣି, ଖାଲି ଯାହା ପୂଜା ବାକି ରହିଲା।
ମୁରୁଜ ପଡ଼ିକି ଫୁଲ ସଜା ଚାଲିଛି ଆମର। ସେଠି ମୋ ଝିଅ ପାଗଳି ହେଇଗଲାଣି, ନିଜ ନାଁକୁ ନିଜେ ଘଷୁଛି ପକେଇକି। ଏ ପଡ଼ିବ, ପଡ଼ିବ ରେ, ପଡ଼ିବ। I ଯାଅ, ଶୁଣିବ I.
ଏଇ କରୁଛି ପରା, ନିଅ।
ଦିଅ ଦିଅ। କୋଉଠୁ ଆଇଲ? ଚଉରାରୁ ନେଇ ଆସୁନ ତ? ଆରେ ହେ, ଚୋରଣୀ ଦିଟା କରି ଚଉରାରୁ କାହିଁକି ଆଣୁଛ? ଯାଅ, ଚଉରା ଦେଇକି ଆସ, ଯାଅ, ଚଉରା ଥୋଇକି ଆସ, ଯାଅ, ଚଉରା ଦେ, ଚଉରା ଦେଲୁ। ଏଇଠି, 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 ଏଇଠି ନମ ନମ। ନାଇଁ ନାଇଁ ନାଇଁ, ତୁ ମାସି, ମାମା, ମାସି, ମାସି। ଅଛି ଏଠି ଅଳ୍ପ।
ଫୁଲ ଆଉ କଣ ସେଇ ବନ୍ଦେଇଲା ସବୁ ଠିଆ ଠିଆ।
ତୁ ଝୁଅକୁ ବାଡ଼ଉଛୁ ମତେ କହିଛି, ତାହେଲେ ମୋବାଇଲ ଫୋପାଡ଼ି ପଳେଇ ତାପରେ ଧରିବି। ନେ ଧା।
ଭଲ ବଜାଉଛେ। ବାଲି ଢାଳି କଣ କଲାଣି? ବାଇଆ କରିଦଉଛନ୍ତି ପିଲାମାନେ ଏଠିକି ଆସିକି।
ଏ କଣ ଯୋଉ ଖଡ଼ିକା।
ଇଏ କଣ ପାଇଁ ଯାଉଛି ଦେଖିଲା ଆଗ।
ଖଡ଼ିକା ଟିକେ ଆଣୁନ, ଏଇଟା ଓଳେଇ ଦବା।
ମାମା, ଆଡ଼େ ଆସେ।
ବାଲି ଆଣିକି ଗଦେଇ ଦେଲା। ବାଲି ଆଣିକି ଗଦେଇ ସାରିଲୁଣି।
ଓହୋ, ଏତେ ବେଳକୁ ସରିଲା। କି ଶୋଷ ଲାଗିଲାଣି, ଆଗ ପଣା ପିଇଦେବା, ମାଙ୍କ ପ୍ରସାଦ।
ଏବେ ଆମର ସଇଲା ସବୁ ପୂଜା ପୂଜି, ଆଉ ପଣା ବି ପିଇ ନେଲୁ। ଏବେ ମାଆଙ୍କ ପାଖରୁ ବିଦା ନେଇ ଘରକୁ ଚାଲିଲୁ। ଯାହା ବି ପଣା ରହିଲା ସମସ୍ତଙ୍କ ଘରେ ଦିଆଯିବ, କାହିଁକିନା ସମସ୍ତେ ଭୋଗ ଦେଇଥିଲେ। ତ ଏବେ ଚାଲ ଯିବା, ସମସ୍ତଙ୍କ ଘରେ ପଣା ଦବା। ସମସ୍ତଙ୍କୁ ପଣା ଦେଇକି ଆସିସାରିଲା ପରେ ମୁଁ ଏଠି ଖାଇବା ବାଢ଼ି ନେଉଛି, କାହିଁକିନା ବହୁତ ଜୋରସରେ ଭୋକ ଲାଗିଲାଣି ଆଉ ପେଟରେ ମୂଷା ବି ଦୌଡ଼ିଲାଣି। ଏଠି ଦେଖନ୍ତୁ, ମଙ୍ଗଳବାର ଏସବୁ ଖାଇବା ହେଇଛି ଆଉ ମୋ ଫେଭରେଟ୍ ଖେଚୁଡ଼ି। ତ ଏଠି ଆମେ ତିନି ଜଣ ଖାଇବା ପାଇଁ ବସି ପଡ଼ିଲୁ, କାହିଁକିନା ଘରେ ସମସ୍ତେ ଖାଇ ହିଁ ସାରିଲଣି। ତ ଏବେ ଚାଲିଲୁ ଆମେ ସମସ୍ତେ ଖାଇବା ଲାଗି। ଆଜି ବ୍ଲଗ୍ ସାଙ୍ଗମାନେ ଆଜି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।